ସୂଚନା ମିଡିଆ, ଖବରର ମାଧ୍ୟମ।
କେନ୍ଦୁପତ୍ର ବୋଝେଇ ଟ୍ରକ୍ ଜବତ ଓ ୨ ଗିରଫ ଘଟଣାର ଖୋଲୁଛି ଗୁମର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନ ବିଭାଗ କେନ୍ଦୁପତ୍ର ଚୋରା ଚାଲାଣ ଅଭିଯୋଗରେ ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏବେ ପ୍ରକୃତ ଘଟଣା କ'ଣ ସାମ୍ନାକୁ ଆସିବା ସହ ଧୀରେ ଧୀରେ ଖୋଲୁଛି ଗୁମର। ସୂଚନା ଅନୁଯାୟୀ କେନ୍ଦୁପତ୍ର ବୋଝେଇ ଟ୍ରକ୍ ପରମିଟ୍ ପାଇଁ ଗାଡ଼ିଟି ୩ ଦିନ ହେବ ଛିଡ଼ା ହୋଇଥିବା ବେଳେ ପରମିଟ୍ ପାଇଁ ନବରଙ୍ଗପୁର ବନାଞ୍ଚଳ ପାଖକୁ ଯାଇଥିବା ସମୟରେ ଗାଡ଼ି ଡ୍ରାଇଭରକୁ ଧମକାଇ ଜୋର ଜବରଦସ୍ତ ଗାଡ଼ିକୁ ଅଣାଯାଇଥିବା କହୁଛନ୍ତି ଗାଡ଼ି ମାଲିକ ଏବଂ ହିର୍ଲି ଗ୍ରାମର ସ୍ଥାନୀୟ ବାସିନ୍ଦା। ଏହା ସଙ୍ଗେ ସଙ୍ଗେ ମଇଦଲପୁର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ ଏବଂ ଗଦବା କତରା ସରପଞ୍ଚ ସହ ମଇଦଲପୁର ପୂର୍ବତନ ସରପଞ୍ଚ, ଏମିତିକି ଏ ବିଷୟରେ ପାପଡ଼ାହାଣ୍ଡି ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କଥାର କିଛି ତାଳମେଳ ରହୁନଥିବା ଦେଖିବାକୁ ମିଳିଥିଲା।
ସିଜ୍ ହେଉଛି ତ ସିଜ୍ ହେଇଛି ତ ଏଇଟା ଆପଣ କିଣୁଥିଲେ?
ସାର୍। ହଁ ସାର୍, ମୋତେ ହିଁ କିଣିବାକୁ ପରମିସନ୍ ଦେଇଥିଲେ। ତିନିଟା ପଞ୍ଚାୟତର ପତ୍ର କିଣିବା ପାଇଁ ମୁଁ ହିଁ ପରମିସନ୍ ଦେଇଥିଲି। ମୋର ନାଁରେ ହିଁ ରିସିପ୍ଟ କଟା ହେଇଥିଲା।
ତ ଯେଉଁ ଆଦିବାସୀ ମହିଳାମାନେ କେନ୍ଦୁପତ୍ର ତୋଳି କରି ଆଣିକରି ଆପଣଙ୍କ ପାଖରେ ଦେଇଛନ୍ତି, ତାଙ୍କମାନେ ପଇସା ପାଇଛନ୍ତି କି ନାହିଁ?
ସାର୍। ସାର୍, 60% ପଇସା ପାଇଛନ୍ତି, 40% ପଇସା ବାକି ଅଛି। ଯେହେତୁ ଆମେ ପତ୍ର ବିକିଲେ ଦେବୁ ବୋଲିକି ପ୍ରତିଶ୍ରୁତି ଦେଇଥିଲେ।
ପତ୍ରଟା ସିଜ୍ ହେଇଛି ତ କେଉଁ ଗ୍ରାଉଣ୍ଡରେ ହେଇଛି ସାର୍ ଏଇଟା?
ଆମେ ଏଇଟା ସସ୍ପେକ୍ଟ ଦେଖିଥିଲୁ, ଆମେ କୌଣସି ଇଏ ନ ତାଙ୍କର ଆମେ ପରମିଟ୍ ଚେକ୍ କଲାବେଳକୁ କୌଣସି ଡକୁମେଣ୍ଟ ମିଳିଲାନି। ସେଥିପାଇଁ ଏଟାକୁ ଫରେଷ୍ଟ ଡିପାର୍ଟମେଣ୍ଟର ଇଏରେ ରଖାହେଇଛି।
ସାର୍, ଆମେ ଶୁଣିବାକୁ ପାଇଲୁ ପରମିଟ୍ ପାଇଁ ଆପଣଙ୍କ ପାଖରେ ଯାଇଥିଲେ ତ ଗାଡ଼ିକୁ 4 ଦିନ ଷ୍ଟାଣ୍ଡ କରିକି ରଖାହେଇଥିଲା ବୋଲିକରି।
ନା, ପରମିଟ୍ ତ ଏଇଟା ଯେହେତୁ ଆମ ଡିପାର୍ଟମେଣ୍ଟାଲର ଇଏର କିଣା ହେଇନି, ତ ଆମ ପରମିଟ୍ଟା ଦେବାର ଇଏ ନାହିଁ। ସେଟା ପରମିଟ୍ଟା ପଞ୍ଚାୟତ ଲେଭେଲର, ପଞ୍ଚାୟତର ରିକ୍ୱିଜିସନ୍ ଅନୁସାରେ, ପଞ୍ଚାୟତ ଡିପାର୍ଟମେଣ୍ଟର ରିକ୍ୱିଜିସନ୍ ଅନୁସାରେ ଦିଆହେଇଥାନ୍ତା। ଏପର୍ଯ୍ୟନ୍ତ କୌଣସି ନାମ ଇନଫର୍ମେସନ୍ ଅନୁସାରେ କୌଣସି ରିକ୍ୱିଜିସନ୍ ନଥିଲା ଆମ ପାଖରେ।
ହଁ ସାର୍, ଯେଉଁ ଆକ୍ଚୁଆଲି ରନିଂ ଗାଡ଼ିକୁ ଧରବା କଥା, ତ ଏଇଟା ଷ୍ଟାଣ୍ଡିଂ ଗାଡ଼ିକୁ କେମିତି ରଖାହେଲା?
ଷ୍ଟାଣ୍ଡିଂ ନାହିଁ, ଏବେ ଲୋଡ଼ ହେଇକି ରୋଡ଼ ପଏଣ୍ଟରେ ଥିଲା। ରୋଡ଼ରେ ସେ ରୋଡ଼ରେ ଥିଲା ସେଟା। ଆମେ ଇଏ ଷ୍ଟାଣ୍ଡିଂ ଇଏ ଆମେ ଇଏ କରିନୁ।
ରନିଂ ଗାଡ଼ିକୁ ଆପଣ ଧରିଥାନ୍ତେ।
ହଁ, ରୋଡ଼ ଉପରେ ଠିଆ ହେଇଛି, ରୋଡ଼ ଉପରେ ଥିଲା ନା ରନିଂରେ ଥିଲା।
ତ ଆପଣ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପାଇଲେ ନା ଏଇ ବିଷୟରେ ଆପଣଙ୍କୁ ଆଉ କେତେ ଦିନ ଆଗରୁ ଆପଣଙ୍କ ପାଖରେ ଇନଫର୍ମେସନ୍ ଥିଲା?
ନାଇଁ, ସେତେବେଳେ ଆମକୁ ଇନଫର୍ମେସନ୍ ମିଳିଲା ଗୋଟେ ଗାଡ଼ି, ମାନେ କେନ୍ଦୁପତ୍ର ଗାଡ଼ି ଗୋଟେ ଠିଆ ହେଇଛି ରାସ୍ତାରେ। ତ ସେ ଅନୁସାରେ ଆମେ ଦେଖିଲୁ ଯେ ଗାଡ଼ି ତ ଆମର ଇଏର କିଛି ମାନେ ଆମକୁ କିଛି ପରମିସନ୍ ବା ଇଏରେ ନାହିଁ, ତ ସେ ସସ୍ପେକ୍ଟ ଆମେ ଇଏ କଲୁ।
କେତେ ଦିନ ଆଗରୁ ଗାଡ଼ିଟା ଷ୍ଟାଣ୍ଡିଂ ଥିଲା ଆଜ୍ଞା ସେଠି?
କେତେ ଦିନ ତ ସେଇଟା ଆମେ ଯେତେବେଳେ ଗଲୁ ସେଟା ଗାଡ଼ି ଲୋଡ଼ ହେଇକି ଠିଆ ହେଇଥିଲା।
ଆଗରୁ କେତେ ଦିନ ଆଗରୁ ଆପଣ ଜାଣିନାହାନ୍ତି?
ଯେବେ ଦେଖିଲୁ ସେ ଅନୁସାରେ ରୋଡ଼ରେ ଠିଆ ହେଇଥିଲା।
ଆପଣ କ'ଣ ଅଛନ୍ତି ସାର୍?
ମୁଁ ପାପଡ଼ାହାଣ୍ଡି ରେଞ୍ଜର ଇନଚାର୍ଜ ଅଛି।
गाड़ी सीज करके लाए, केंदू पत्ता जो ले जा रहे थे, तो मैटर क्या हुआ एक्चुअली?
जी। ये सर, हम लोग वहाँ पे पंचायत बीड़ी पत्ता भरने गए थे और वहाँ पे भर के खड़े थे।
कितने दिन से?
3 दिन से खड़े थे।
3 दिन से।
वहाँ पे परमिट नहीं बना था तो गाड़ी वहीं गोडाउन में खड़ा था।
परमिट कौन ले रहा था?
परमिट ये अपना संतोष।
तो जो रेंजर है?
नहीं, वो पंचायत घर खरीदार।
पंचायत, हाँ। और परमिट के लिए आप रुके थे?
जी।
जो जिस समय आपका गाड़ी सीज हुआ, गाड़ी खड़ा था या रनिंग में था?
जी। गाड़ी गोडाउन में खड़ा था सर।
खड़ा हुआ गाड़ी को आए थे?
जी, खड़ा हुआ गाड़ी को थोड़ा धमका के मोबाइल वोबाइल सब ले लिए मेरा और तुम चलो फॉरेस्ट ऑफिस, 4 दिन से तुम्हारा परमिट अभी तक क्यों नहीं बना है बोल के फिर मेरे को यहाँ लेके आए।
धमका के?
जी, मोबाइल वोबाइल सब मेरा उन्हीं के पास में है जब कल से।
କୋଉ ପଞ୍ଚାୟତ?
ହଁ, ମୁଁ ଗାଧୁଆକତରା ପଞ୍ଚାୟତ, ମୁଁ ଗାଧୁଆକତରା ସରପଞ୍ଚ ନରେନ୍ଦ୍ର ଗାଧୁଆ।
ତ ସାର୍, ଯେଉଁ କେନ୍ଦୁପତ୍ରଟା ରହିଯାଇଛି ଆଜି ସିଜ୍ ହେଇକରି, ପଞ୍ଚାୟତ ତରଫରୁ ଆକୁ ପରମିସନ୍ ଦିଆହେଇଥିଲା କି ନାହିଁ କିଣିବା ପାଇଁ?
ଆଜ୍ଞା। ଆଜ୍ଞା ସାର୍, ଯେହେତୁ ଆମେ ପଞ୍ଚାୟତ ଥ୍ରୋରୁ ଗଭର୍ଣ୍ଣମେଣ୍ଟକୁ ପରମିସନ୍ ଦେଇଥିଲୁ କେନ୍ଦୁପତ୍ର କିଣିବା ପାଇଁ, ରିସିପ୍ଟ କଟା ହେଇଥିଲା। ତ ତାପରେ ଗାଡ଼ିରେ ଲୋଡ଼ ହେଇଥିଲା। ଲୋଡ଼ ହେଲା ସମୟରେ ଯାଇକିନା ଷ୍ଟାଣ୍ଡିଂ ଥିବା ସମୟରେ ଗାଡ଼ିକୁ ଧରି ଦେଇଛନ୍ତି। ଆଉ ମୋ ସହିତ ଅଛନ୍ତି ମୋର ମଇଦଲପୁର ସରପଞ୍ଚ ଆମର ଚନ୍ଦ୍ରଦେବ ଜୋହାନା।
ଆକ୍ଚୁଆଲି ଇଲିଗାଲ ଭାବରେ ଏଇଟା ସିଜ୍ ହେଇଛି ବୋଲିକି ଆଜି ଦୁଇଟା ପଞ୍ଚାୟତର ସରପଞ୍ଚ ଆସିକି ଛିଡ଼ା ହେଇଛ।
ହଁ।
ତ ମଦଲପୁର ସରପଞ୍ଚ ଭାଇ, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଏହା କେଉଁ ଟାଇପ୍ର ହେଇଛି?
ମୁଁ ମଦଲପୁର ସରପଞ୍ଚ। ତ ପ୍ରଥମେ କେନ୍ଦୁପତ୍ର ଆମେ ହିଁ ପରମିସନ୍ ଦେଇଥାଉ, କିନ୍ତୁ ସେ ପରମିସନ୍ ସେ କେନ୍ଦୁପତ୍ର ନାହିଁ କି ଏଇଟା ସିଜ୍ କରାହେଇଛି। କେଉଁ ବାବଦରେ କେମିତି ସିଜ୍ କଲେ ଆମେ କିଛି ବୁଝିପାରୁନୁ।
କିଛି ବୁଝିପାରୁନି।
କିନ୍ତୁ ଆମେ ପରମିସନ୍ ଦେଉଛୁ, ଗଭର୍ଣ୍ଣମେଣ୍ଟ ହିଁ କିଣିଛି, ଫରେଷ୍ଟର ମଧ୍ୟ କିଣିଛନ୍ତି, ତାଙ୍କେ କିଣିକି ନେଉଛନ୍ତି। ସେ ମଝିରେ ଅଟକିକି ରହିଯାଇଛି। ତ ପତ୍ର ଏବେ ବର୍ଷାରେ ଡାବୁ ଗାଁରେ ଆସିକି ରଖିଦେଇଛନ୍ତି, ତ ପତ୍ର ନଷ୍ଟ ହେଉଛି।
ବେନିଫିସିଆରୀ ଲୋକ।
ଆଚ୍ଛା, ଏ ଯେଉଁ କାଗଜପତ୍ର ସବୁ ଓକେ ଅଛି ନା?
କାଗଜପତ୍ର ସବୁ ଓକେ ଅଛନ୍ତି, କେଉଁଟା ତାଙ୍କର କେଉଁଟା ଭୁଲ ଅଛି ସେ କଥା ମଧ୍ୟ ଆମେ ଜାଣିପାରୁନୁ।
ଜାଣିପାରୁନି।
ମାତ୍ର ଯିବା କଥା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କିଣା ହେଇଛି ମାନେ ସେଇଟା ଯିବା କଥା ପତ୍ର।
ଏପଟେ ସରକାରୀ କାଗଜପତ୍ରରେ ଗାଡ଼ି ବୁଧବାର ରାତିରେ ପେଟ୍ରୋଲିଂ ସମୟରେ ସିଜ୍ କରାଯାଇଥିବା ଦର୍ଶାଇ ଥାନାରେ ଏକ ମାମଲା ରୁଜୁ କରାଯାଇ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏପଟେ ଗାଡ଼ି ବୁଧବାର ଦିନ ସମୟରେ ଜବତ କରିଥିବା ସ୍ଥାନୀୟବାସୀମାନେ କହିବା ସହ କହିଛନ୍ତି, 3 ଜଣ ସରପଞ୍ଚ ଓ ଗାଡ଼ି ଚାଳକ ଏହା ସହ ସରପଞ୍ଚଙ୍କ ଅନୁମତି ନେବା ପରେ ପତ୍ର କିଣାଯାଇଛି। ସେ ଯାହା ବି ହେଉ, ପ୍ରଶାସନ ପକ୍ଷରୁ ଏ ଘଟଣାର ଉପଯୁକ୍ତ ତଦନ୍ତ ହେବା ଦରକାର ଏବଂ ପ୍ରକୃତ ଦୋଷୀ କେମିତି ସାମ୍ନାକୁ ଆସିବ ଏବଂ 200ରୁ ଉର୍ଦ୍ଧ୍ୱ ନିରୀହ ଆଦିବାସୀ କେନ୍ଦୁପତ୍ର ତୋଳାଳି ମହିଳାମାନେ ସେମାନଙ୍କ ପରିଶ୍ରମର ଫଳ ବା ପଇସା କେମିତି ପାଇପାରିବେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।